ପଡୁଥିଲା ହୁଳହୁଳି, ବାଜୁଥିଲା ସାହାନାଇ। ଭିଣ୍ଟେଜ କାରରେ ଏଣ୍ଟ୍ରି ମାରିଥିଲେ ସୁପରଷ୍ଟାର। ଅନୁଭବ ସିନା ହସୁଥିଲେ, ଗୁମୁରି ଗୁମୁରି କାନ୍ଦୁଥିଲେ ବର୍ଷା। ସତ ହେଲା ବର୍ଷାଙ୍କ କଥା। ବର୍ଷାଙ୍କୁ ବିବାହ କରିବାର କିଛି ବର୍ଷ ପରେ ଦିଲ୍ଲୀରେ ପ୍ରେମ ହୋଇଯାଇଥିଲା ଅନୁଭବକୁ। ଜାଗୃତିଙ୍କ ପ୍ରେମ ଜାଲରେ ପଡ଼ିଯାଇଥିଲେ ଅନୁଭବ। ପ୍ରେମ ଏମିତି ବଢ଼ିଥିଲା ଯେ ବର୍ଷାଙ୍କୁ ରାସ୍ତାରୁ କାଢ଼ିଦେବାକୁ ନିଷ୍ପତ୍ତି ନେଇଯାଇଥିଲେ ଅନୁଭବ। ନହେଲେ କ'ଣ ଦିନେ ଯାହାକୁ ପାଗଳ ଭଳି ଭଲ ପାଉଥିଲେ, ତାକୁ କ'ଣ ଏମିତି ନିଜ ଜୀବନରୁ ହଟେଇ ଆଉ ଏକ ଝିଅକୁ ନିଜର କରିପାରିଥାନ୍ତେ? ଏକଥା ଆମେ କହୁନୁ, ଏକଥା ଖୋଦ୍ ଅଭିନେତା ତଥା ପୂର୍ବତନ ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ସେ ପୁଣି ବହୁତ ପୂର୍ବରୁ, ଯାହାକୁ ନେଇ ସେ କୋର୍ଟରେ ଅଭିଯୋଗ ବି କରିଥିଲେ, ଯେଉଁ ଅଭିଯୋଗର ଫର୍ଦ୍ଦ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ଖାଲି ଫରକ ଏତିକି, ବର୍ଷା ଏବେ ଭାଙ୍ଗି ପଡ଼ିଛନ୍ତି ଆଉ ପାଟି ଫିଟାଇ ଚିତ୍କାର ବି କରିପାରୁନାହାନ୍ତି। ବର୍ଷାଙ୍କ ପୂର୍ବ ଅଭିଯୋଗ ଗୁଡ଼ାକ ଏବେ କୁଆଡ଼େ ସତ ପାଲଟି ଯାଇଥିବା ପ୍ରଶଂସକମାନେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରୁଛନ୍ତି। 2014 ଫେବୃଆରୀ 8 ତାରିଖରେ ଅନୁଭବ ଓ ବର୍ଷାଙ୍କ ପଡ଼ିଥିଲା ହାତଗଣ୍ଠି। ଉଭୟ ଯେମିତି ବାହାବେଦୀରେ ରାଜକୁମାର ରାଜକୁମାରୀ ପରି ଲାଲ ଟୁକୁଟୁକୁ ଦିଶୁଥିଲେ। ସାଥୀ କଳାକାରରୁ ଉଭୟ ଉଭୟଙ୍କ ଜୀବନସାଥୀ ପାଲଟି ଯାଇଥିଲେ। ପରିବାର ଖୁସିରେ ଫାଟି ପଡ଼ୁଥିଲା। ନିଜ ଭଲ ପାଇବାକୁ ପାଇବା ପରେ ଖୁବ୍ ଖୁସି ବି ଥିଲେ ଅଭିନେତା ଅନୁଭବ ମହାନ୍ତି। ବିବାହର ପାଖାପାଖି 5ରୁ 6 ବର୍ଷ ଲଭ୍ ବାର୍ଡଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆନିଭର୍ସରୀ ଫଟୋ ଦେଖିଲେ ବି ଆପଣ ବେଶ ବୁଝିପାରୁଥିବେ ସେ ସମୟରେ ସେମାନଙ୍କ ସମ୍ପର୍କ କେତେ ନିବିଡ଼ ଥିଲା। ହେଲେ ଧୀରେ ଧୀରେ ଅଜଣା ନିଆଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଲାଗିଥିଲା, ଆଉ ସେହି ନିଆଁରେ କୁହୁଳି କୁହୁଳି ଜଳିଥିଲା ଘର, ଉଜୁଡ଼ିଥିଲା ପରିବାର, ଆଉ ସମ୍ପର୍କରେ ଫାଟ ସୃଷ୍ଟି କରି ଛାଡ଼ପତ୍ର ବି ସରିଛି। ଏସବୁ ଘଟଣା ଜଣେ ସାଧାରଣ ମଣିଷ ସାଥିରେ ହୋଇଥିଲେ ହୁଏତ ଏହା ଲୁଚି ଯାଇଥାନ୍ତା। ଜଣକ କଷ୍ଟ ଅନ୍ୟ ଜଣେ ବୁଝିବା ଆହୁରି କଷ୍ଟକର ହୋଇପଡ଼ିଥାନ୍ତା। ଯେହେତୁ ଦୁହେଁ ସେଲିବ୍ରିଟି ଆଉ ଏମାନଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି, ତେଣୁ ଅନୁଭବଙ୍କ ନୂଆ ବିବାହ କଥାକୁ ନେଇ ପୁଣି ଜଳିଲାଣି ପୁରୁଣା ନିଆଁ। ସୋସିଆଲ ମିଡ଼ିଆ ଉଠୁଛି ପଡ଼ୁଛି, ପ୍ରଶଂସକମାନେ ମତାମତ ଦେଇ ପୁରୁଣା ଘାକୁ ତାଜା କରୁଛନ୍ତି। ଆଉ କୁହାଯାଉଛି ସତ ହୋଇଛି ବର୍ଷାଙ୍କ ଅଭିଯୋଗ। ଦିଲ୍ଲୀର ତ୍ୟାଗରାଜ ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ସମ୍ପନ୍ନ ହୋଇଛି। ପୂର୍ବରୁ ବାନ୍ଧବୀ କୁହାଯାଉଥିବା ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଅନୁଭବ। ରୀତିନୀତି ଅନୁଯାୟୀ ଦ୍ୱିତୀୟ ଥର ପାଇଁ ପୁଣି ପଡ଼ିଲା ଅନୁଭବଙ୍କ ହାତଗଣ୍ଠି। ଅନୁଭବଙ୍କ ଏହି ବିବାହକୁ ବିଶେଷ ଭାବେ କାହାରିକୁ ନିମନ୍ତ୍ରଣ କରାଯାଇନଥିବା ଜଣାପଡ଼ିଛି। କେବଳ ବନ୍ଧୁ ଓ ନିକଟ ସମ୍ପର୍କୀୟମାନେ ଏଥିରେ ସାମିଲ ହୋଇଥିଲେ। ଚଳିତ ମାସ 8 ତାରିଖରେ ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ ହୋଇଥିଲା। ପରିବାର ସହ ଗୋପନ ଭାବେ ନିର୍ବନ୍ଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।